ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ ପଦ ଜିତିଲା ବୋଲି ତାଙ୍କ ମୁଣ୍ଡ ଉପରେ ଏବେ ଖଣ୍ଡା ଝୁଲୁଛି ପୋଲିସର ମୁଣ୍ଡରେ। କୌଣସି ମତେ ମାନେ ଯାହା କରୁଛନ୍ତି by hook or by crook ଆପଣ ଭାଇସ୍ ଚେୟାରମ୍ୟାନ ସେଇଠୁ ବିଜୁ ଜନତା ଦଳର ହବା ଆବଶ୍ୟକ। ଇଏ କୋଉ ନ୍ୟାୟରେ ଏଭଳି ପ୍ରକାରର ଅଗଣତାନ୍ତ୍ରିକ କାମ ଓଡ଼ିଶାରେ ଚାଲିବ? ଏ କଥାକୁ ଆମେ ଆଗରୁ ଜାଣିଥିଲୁ। ଆମେ ବାରମ୍ବାର ଗଣମାଧ୍ୟମ ଆଗରେ, ଓଡ଼ିଶାବାସୀଙ୍କ ଆଗରେ କହିଛୁ, ପୋଲିସ ଏଇ କଥା ହିଁ କରୁଛି। ତାଙ୍କର ଏଇ ଗୋଟିଏ ଫର୍ମାଟ, ମାଉଜର ପ୍ଲାଣ୍ଟ କରିବୁ, ନହେଲେ ଗଞ୍ଜେଇ ରଖିବୁ, ନହେଲେ ଏନ୍ଏସ୍ଏରେ ତମକୁ ଫସେଇକି ରଖିବୁ, ତମେ ବାହାରି ପାରିବନି ଜେଲରୁ, ଏଇଆ କହିକି ଧମକଉଥିଲେ। କିନ୍ତୁ ଆଜି CCTV କ୍ୟାମେରାରେ ତାଙ୍କର କାଲା କାରନାମା କଏଦ ହେଇକି ରହିଛି। ଇଏ ଭଦ୍ର ବ୍ୟକ୍ତି ରେଡ୍ଡି ବାବୁ, ଯିଏ ରାଇଟର ଅଛନ୍ତି କୋଦଳା ଥାନାରେ, ଯାଉଛନ୍ତି ଝିଲି ପ୍ରଧାନଙ୍କ ଘରକୁ, ପକେଟରେ ରୁମାଲରେ ଗୁଡ଼ା ହେଇଥିବା ଯୋଉ ବସ୍ତୁ ସ୍ପଷ୍ଟ ଭାବରେ ମାଉଜର ବନ୍ଧୁକ ହିଁ ଜଣାପଡୁଛି। ଆପଣ ଯାଇଛନ୍ତି, 2 ମିନିଟ ପରେ ଆପଣ ବାହାରକୁ ଆସିଛନ୍ତି, ଆପଣଙ୍କ ପକେଟରେ ସେ ରୁମାଲ ନାହିଁ କି ସେ ମାଉଜର ବନ୍ଧୁକ ନାହିଁ। ତାପରେ ଆପଣ ଆପଣଙ୍କର ବସ୍ ସହିତ ଆଲୋଚନା କରିଛନ୍ତି, କୋଦଳା ଆଇଆଇସିଙ୍କ ସହିତ ଆଲୋଚନା କଲା ପରେ ଆପଣ ଘରକୁ ଯାଇକିରି ଆପଣ ଝିଲି ପ୍ରଧାନଙ୍କ ଶ୍ୱଶୁର ଧନୁ ପ୍ରଧାନଙ୍କୁ ନେଇକି ଯାଇଛନ୍ତି ଥାନାକୁ, ଆଉ ଅଟୋକୁ ମଧ୍ୟ ସିଜ୍ କରିଛନ୍ତି। କାଲି ସେଇ ଅଟୋରୁ ଆହୁରି କ'ଣ ବାହାରିବ ଆପଣମାନେ ଦେଖିବେ। ଏଇଟା ହଉଛି ଆଜିକା ଦିନରେ ଓଡ଼ିଶା ଶାସନ ଏମିତି ଚାଲିଛି, ଗଣତନ୍ତ୍ର ଏମିତି ଚାଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଆପଣ ଯୋଉ ଚୋରି କରୁଛନ୍ତି, ଆପଣଙ୍କ ଚୋରି ଦେଖାଯାଉଛି, ଚୋରି ଦେଖାଯାଉଛି, ଓଡ଼ିଶାବାସୀ ଦେଖୁଛନ୍ତି। ସେଇଥିପାଇଁ ଆପଣ ହିଞ୍ଜିଳିରେ ହାରୁ ହାରୁ ବଞ୍ଚିଲେ। ସମୟ ଥାଉ ଥାଉ ସତର୍କ ରୁହନ୍ତୁ, ଜନମତକୁ ବିଭ୍ରାନ୍ତି କରିପାରିବେ ନାହିଁ। ଓଡ଼ିଶାବାସୀ ଯାହାକୁ ଶାସନ ଗାଦିରେ ବସେଇବାକୁ ଚାହିଁବେ ତାକୁ ବସେଇବେ। 25 ବର୍ଷ କାଳ, 22 ବର୍ଷ କାଳ ଓଡ଼ିଶାବାସୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଥିଲା, ତାକୁ ଦୁର୍ବଳତା ବୋଲି ବିଜୁ ଜନତା ଦଳ ନ ଭାବୁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଶ୍ରଦ୍ଧାକୁ ଦୁର୍ବଳତା ବା ମୂର୍ଖାମି ବୋଲି ନ ଭାବୁ। ଆଇନ ଆମେ ବି ପଢିଛୁ। ଆପଣ ଏମିତି ଆସିକିରି ପୋଲିସ ତାର ବର୍ଦ୍ଦିର ବ୍ୟବହାର କରିପାରିବ ନାହିଁ, ମାତ୍ରାଧିକ ଫାଇଦା ଉଠେଇ ପାରିବନି। ଆପଣ ଆଣିକି ମାଉଜର ରଖିକି ଆପଣ କହିବେ କ'ଣ ନା ତାଙ୍କ ଘରୁ ମାଉଜର ବାହାରିଲା, କାହିଁକି ନିର୍ବାଚନ ଅଛି ବୋଲି। ବନ୍ଧୁଗଣ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଏଭଳି କାମ କେବଳ କୋଦଳା ନୁହେଁ, ଅନେକ ଜାଗାରେ କରିଛି, ଅନେକ ଜାଗାରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଆମେ ଯାଇକିରି ରାଜ୍ୟ ନିର୍ବାଚନ ଆୟୋଗକୁ ଭେଟିବୁ ଏବଂ କୋଦଳା ଆଇଆଇସି ଦେବାଶିଷ ମହାନ୍ତି ଏ ପୁରା କାମର ପଛର ପ୍ରଚ୍ଛଦ ପଟର ମାଷ୍ଟର ମାଇଣ୍ଡ ବୋଲି ତାଙ୍କ ନାଁରେ ମଧ୍ୟ ଆମେ ଏଫଆଇଆର ଦର୍ଜ କରିବୁ। ଆମେ ଏସପିଙ୍କୁ ଭେଟିବୁ, ଆମେ ଡିଆଇଜିଙ୍କୁ ଭେଟିବୁ, ଡିଜିଙ୍କୁ ଭେଟିବୁ। କ'ଣ ଚାଲିଛି ଏ ରାଜ୍ୟରେ ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ନ ଭାବୁ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଏମିତି ୱାକଓଭର ଦବ। ଆମେ କୋଦଳା ଭାଇସ୍ ଚେୟାରମ୍ୟାନ ଜିତିଛୁ ଏବଂ 7 ତାରିଖ ଦିନ ପୋଲିସର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ଭାଇସ୍ ଚେୟାରମ୍ୟାନ ପଦବୀ ସେଠୁ ଦଖଲ କରିବୁ, ହାସଲ କରିବୁ। ଏଇ ଚେତାବନୀ ମଧ୍ୟ ପୋଲିସକୁ ଦବାକୁ ଚାହୁଁଛୁ। ଲୋକେ ଜାଣିଲେଣି ଆପଣ କ'ଣ କରୁଛନ୍ତି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆପଣ ପ୍ଲେନ୍ କ୍ଲୋଥ୍ସରେ ଆସିକି ମାଉଜର ପ୍ଲାଣ୍ଟ କରିବେ ଲୋକଙ୍କ ଘରେ, କାରଣ ଆପଣଙ୍କୁ ବିଜୁ ଜନତା ଦଳର ଚାମଚାଗିରି କରିବାର ଅଛି। ସତର୍କ ରୁହନ୍ତୁ ପୋଲିସ ପ୍ରଶାସନ, ପୋଲିସ ବିଭାଗ। ଅବାଧ ନିରପେକ୍ଷ ନିର୍ବାଚନ ଓଡ଼ିଶାରେ ହବା ନିହାତି ଦରକାର। କୌଣସି ବି ରାଜନୈତିକ ଦଳ ଜିତିପାରେ, ଇଣ୍ଡିପେଣ୍ଡେଣ୍ଟ ଲୋକ ଜିତି ପାରନ୍ତି, ଲୋକେ ଯାହାକୁ ପସନ୍ଦ କରିବେ ତାକୁ ଭୋଟ ଦେବେ। କିନ୍ତୁ ଏଭଳି ଅସହିଷ୍ଣୁତା ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା କି ପୋଲିସର ବି ଏଭଳି ବ୍ୟବହାର କେବେ ଓଡ଼ିଶାବାସୀ ଦେଖିନଥିଲେ। ଇଏ ପୋଲିସର ଇତିହାସରେ ଗୋଟେ କଳା ଛିଟା ହେଇକି ରହିବ, ଆଉ ୟାକୁ ଓଡ଼ିଶାବାସୀ ବାରମ୍ବାର ମନେ ପକେଇବେ। କୋଦଳା ଗଞ୍ଜାମ ଜିଲ୍ଲାକୁ ହିଂସା ମୁକ୍ତ, ଭୟମୁକ୍ତ ଅଞ୍ଚଳ କରିବା ପାଇଁକି ଭାରତୀୟ ଜନତା ପାର୍ଟିର ପ୍ରୟାସ ଜାରି ରହିବ। ଆପଣମାନଙ୍କ ସହଯୋଗ ଲୋଡୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।